ଏନସିବି ବନାମ ଏନସିପି, ଦିନକୁ ଦିନ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। କେତେବେଳେ ମନ୍ତ୍ରୀ ତ କେତେବେଳେ ମନ୍ତ୍ରୀଙ୍କ ଟ୍ୱିଟ୍ ମହାରାଷ୍ଟ୍ର ରାଜନୀତିକୁ ବେଶ୍ ସରଗରମ କରୁଛି। ଏନସିପି ନେତା ନବାବ ମଲିକ ବୁଧବାର ଟ୍ୱିଟ୍ କରି କହିଛନ୍ତି, ହୋଟେଲ ଲଲିତରେ ରହୁଛି ଅନେକ ରହସ୍ୟ। ଶୁଭ ଦୀପାବଳି ପରେ ରବିବାର ପୁଣି ଦେଖାହେବ ବୋଲି କହିଛନ୍ତି ନବାବ ମଲିକ। ସେପରି ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କର ଭଉଣୀ ଜସ୍ମିନ ୱାଙ୍ଖଡ଼େଙ୍କ ଡ୍ରଗ୍ ପେଡଲରଙ୍କ ସହିତ ସମ୍ପର୍କ ଥିବା ନେଇ ନବାବ ମଲିକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କିତ ଦୁଇଟି ହ୍ୱାଟ୍ସଆପ୍ ଚାଟ୍କୁ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ। ଅନ୍ୟପଟେ ଏ ଘଟଣାରେ କଡ଼ା ନିନ୍ଦା କରିବା ସହିତ ଏହା ଏକ ମନଗଢ଼ା ଅଭିଯୋଗ ବୋଲି କହିଛନ୍ତି ଜସ୍ମିନ ୱାଙ୍ଖଡ଼େ। ନବାବଙ୍କ ଜ୍ୱାଇଁ ଡ୍ରଗ୍ ମାମଲାରେ ଜେଲ୍ ଯାଇଥିଲେ ଆଉ ଏ ଘଟଣା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ତେଣୁ ଘଟଣାକୁ ନବାବ ବ୍ୟକ୍ତିଗତ ଭାବରେ ନେଇ ମନଗଢ଼ା ଅଭିଯୋଗ ଆଣୁଥିବା ଜସ୍ମିନ କହିଛନ୍ତି। ସେହିପରି ଆମ ପରିବାରକୁ ବଦନାମ କରିବା ପାଇଁ ଯାଇ ନବାବ ମଲିକ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି କହିଛନ୍ତି। ଏନସିପି ନେତା ନବାବ ମଲିକଙ୍କ ପରିବାରରେ ଥିବା ମହିଳାମାନେ ନବାବକୁ ଶିଖାନ୍ତୁ ଯେ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ ଏବଂ ଏ ମାମଲାରେ ଏକଥା ମହିଳାମାନଙ୍କୁ ନ ଟାଣନ୍ତୁ ବୋଲି କହିଛନ୍ତି ସମୀର ୱାଙ୍ଖଡ଼େଙ୍କର ଭଉଣୀ ଜସ୍ମିନ ୱାଙ୍ଖଡ଼େ।